ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା ସୌରଭ ସାରଳା ପୁତ୍ରୀ ପ୍ରଜ୍ଞା ରାଉତ ପ୍ରସ୍ତୁତ କରିଥିବା ସୁନ୍ଦର ବିଷୟବସ୍ତୁ ଅଭିଶପ୍ତ ଜଗନ୍ନାଥ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ଇଏ ନିଷ୍ପତ୍ତି ସିନା ଆଜ୍ଞା ଦଶରଥ ନେଲେ, ହେଲେ ମଣିଷର ଇଚ୍ଛା କଣ ପୂର୍ଣ୍ଣ ହୁଏ? ମଣିଷର ଇଚ୍ଛା ଆଜ୍ଞା ପୂର୍ଣ୍ଣ ହୁଏ ନା। ଉପରବାଲା ନିର୍ଦ୍ଦେଶରେ ଆମେ ସମସ୍ତେ ଚାଲିଛେ। ଠାକୁର ଅଭିରାମ ପରମହଂସ ଗୋଟିଏ ପଦ ଲେଖିଦେଲେ, ଆଜ୍ଞା ମୁଁ ଗାଉଛି, ମୋତେ ମୋ ଭିତରେ ଜଣେ ଶକ୍ତି ସଞ୍ଚାର କରୁଛି ବୋଲି ମୁଁ ଗାଉଛି।
ଟାଣି ଆଣ।
ଆପଣ ବସିଛନ୍ତି, ଆପଣଙ୍କ ଭିତରେ ଜଣେ କହିବାର ଶକ୍ତି ଦେଇଛି, ଦେଖିବାର ଶକ୍ତି ଦେଇଛି, ଶୁଣିବାର ଶକ୍ତି ଦେଇଛି, ବିଚାର କରିବାର ଶକ୍ତି ଦେଇଛି, ଯୋଉଥିପାଇଁ ଆପଣ ବସିଛନ୍ତି।
ଆଜ୍ଞା।
ତେଣୁ ଆମକୁ ପରିଚାଳିତ କଲା ବାଲା ଆଉ ଜଣେ ଅଭିରାମ ପରମହଂସ କଣ କହିଲେ?
ଟାଣି ଆଣ।
କହିଲେ, ପ୍ରଭୁ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ,
ହେଇ ସବୁ ଯୁଗେ ଯୁଗେ ବେ, ସବୁ ଯୁଗେ ଯୁଗେ।
ମୁଁ ଯନ୍ତ୍ରୀ ନହିଲେ ତୁମେ ଖେଳିବ କା ସଙ୍ଗେ ମୋର ଅବୁଝା ଠାକୁର,
ମୋର ଅବୁଝା ଠାକୁର।
ବୁଝାଇବ କିଏ? ହେ ପ୍ରଭୁ, ହେ ଚିନ୍ତାମଣି, ହେ ମୋର ଅବୁଝା ଠାକୁର, ମୁଁ ଯନ୍ତ୍ର ତୁ ଯନ୍ତ୍ରୀ, ଆଉ ବେଳେ ବେଳେ ମୁଁ ଯନ୍ତ୍ରୀ ହେଇଯାଏ, ତୁ ଯନ୍ତ୍ରବତ ହେଇଯାଉ। ବୁଝାଇବ କିଏ ତୋତେ ସାଧ୍ୟ ଅଛି କାରରେ ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର। ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର ମୋର? ତତେ ବୁଝାଇଲା ଭଳିଆ ସାଧ୍ୟ କାହାର ଅଛି? କାହାର ନାହିଁ। ତେଣୁ କେତେବେଳେ ତୁ କେଉଁ ଲୀଳା କରୁ ସେ କଥା ତୁ ମଧ୍ୟ ଜାଣିନଥାଉ, ଆମେ କେମିତି ଜାଣିବୁ? ଆମେ ଜାଣିବୁ ତାର ମାୟାକୁ କିଏ ବା ବୁଝିବ? ରାଧାନାଥ କଣ କହିଲେ? ଦେବକୂଟ ସିନା ଦେବତାଙ୍କୁ ଜଣାରେ, ଦେବତାଙ୍କୁ ଜଣାରେ, ଦେବତାଙ୍କୁ ଜଣା, ମାନବ ଏଥିରେ କାଳେ କାଳେ ବଣା,
ମାନବ ଏଥିରେ କାଳେ କାଳେ ବଣାରେ, କାଳେ କାଳେ ବଣା, ମାନବ ଏଥିରେ କାଳେ କାଳେ ବଣା।
ଦେବକୂଟକୁ ଆପଣ ବୁଝିପାରିବେ ନା ଆମେ ବୁଝିପାରିବୁ?
ନା।
ସେ କଥା କେହି ବୁଝିପାରିବେନି।
ଆଚ୍ଛା।
ଦଶରଥ ନିଷ୍ପତ୍ତି ନେଲେ, ମୋ ଯୋଗ୍ୟ ପୁଅ ରାମ ଅଯୋଧ୍ୟାର ରାଜା ହବ।
ହଁ, ଆଚ୍ଛା
ହେଇପାରିଲା କି? ହେଇପାରିଲା କି? ଆମର ଆଶା କଣ ପୂରଣ ହବ?
ଆଚ୍ଛା।
ନା, ଆମେ ନିମିତ୍ତ ମାତ୍ର। କଣ ହେଲା?
କଣ?
ଅତୀତରେ କୈକେୟୀ ଦଶରଥଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିବାରୁ ମା ଦିଟି ବର ଦେଇଥିଲେ।
ବେଶ
ଦଶରଥ ଯାଚିଥିଲେ ଦିଟା ବର କୈକେୟୀ, କିନ୍ତୁ ମାଗି ନଥିଲେ, ସ୍ଥଗିତ ରଖିଥିଲେ, ଭବିଷ୍ୟତରେ ମାଗି ନେବେ ବୋଲି।
ହଁ ବେଶ
ଏ ମା, ଲୌକିକ ଜଗତକୁ ନାରୀର କପଟ ଆଜି ପିତୃତ୍ୱରେ କଳଙ୍କ ଲଗେଇଦେଲା।
ବେଶ
ନାରୀର କପଟ।
ହଁ
ଯେ ସ୍ତ୍ରୀ ସହଧର୍ମିଣୀ ଧର୍ମେଣ ସହ ଗଚ୍ଛତି ଇତି ଯା ସା ସହଧର୍ମିଣୀ।
ବେଶ
ରାଜା ଦଶରଥଙ୍କୁ ଧର୍ମ କାର୍ଯ୍ୟରେ ସହାୟତା କରା ଯିଏ ହଉଛି ସିଏ ହଉଛି ସହଧର୍ମିଣୀ।
ବେଶ।
କୈକେୟୀ ଗୋଟେ ସ୍ୱାମୀର ଆଦର୍ଶକୁ, ସ୍ୱାମୀର ନୀତିକୁ ବଞ୍ଚେଇବାର ଦାୟିତ୍ୱ ହଉଛି ସ୍ତ୍ରୀର। କିନ୍ତୁ କୈକେୟୀ କଣ କରିଦେଲା?
କଣ?
ତାର ଅନ୍ତର୍ନିହିତ ଦୃଷ୍ଟି ଯାହା ଥାଉ ନା କାହିଁକି, ରାମଙ୍କର ସେ ମଙ୍ଗଳ ଚିନ୍ତା କରିବା ଅମଙ୍ଗଳ ଚିନ୍ତା କରୁ, ସେ ପରର କଥା।
ଆଚ୍ଛା ହଁ
କିନ୍ତୁ ସ୍ୱାମୀ ନିଷ୍ପତ୍ତି ନେଇଥିଲେ ମୋ ପୁଅ ରାଜା ହବ ବୋଲି।
ହଁ
ଆମ ଲୌକିକ ଜଗତକୁ ସ୍ୱାମୀଙ୍କ ଦେହରେ ଗୋଟେ କଳଙ୍କ ଲାଗିଗଲା।
ଆଚ୍ଛା।
ସ୍ତ୍ରୀ ଲଗେଇଦେଲା।
ହଁ ନା ନା ନା,
ସ୍ୱାମୀଙ୍କ କଥା ରହିପାରିଲାନି, ସ୍ତ୍ରୀ କଥା ରହିଲା। କୈକେୟୀ ମାଗିଲେ ଦିଟି ବର।
ହଁ
ଭରତ ଅଯୋଧ୍ୟାର ରାଜା ହବ, ରାମ 14 ବର୍ଷ ବନକୁ ଯିବ।
ସତ୍ୟ ସନ୍ଧ ଦଶରଥ।
ହଁ।
ସତ୍ୟ ପାଇଁ ଜୀବନ ଦେବେ। ସତ୍ୟ ସାର ମନୁଷ୍ୟାଣଂ ବାକ୍ୟ ସାର ମହିପତେ ବାକ୍ୟ ବିତରିତ ତେନ ସୁକୃତ ହାରିତ।
ବେଶ।
ତେଣୁ ଏ ଦୁନିଆରେ ସତ୍ୟ ହଉଛି ବଡ।
ହଁ।
ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ।
ମଙ୍ଗଳ।
ସତ୍ୟମେବ ଜୟତେ। ତେଣୁ ଦୁନିଆରେ ସତ୍ୟ, ଧର୍ମ, ନ୍ୟାୟକୁ ଆମେ ପ୍ରାଧାନ୍ୟ ଦେଇ ଆସିଛେ। ସତ୍ୟ, ସେଇ ସତ୍ୟ ପାଇଁ, ସେଇ ଆଦର୍ଶ ପାଇଁ ଆଜି ବାପା ଛାତିରେ ପଥର ଲଦି କୈକେୟୀଙ୍କ ଦିଟି ବର ଦେଇଦେଲେ।
ହଁ। ଆଚ୍ଛା। ହଁ।
କୈକେୟୀଙ୍କ ଆଶା ପୂରଣ ହେଇଗଲା।
ଆଚ୍ଛା।
ରାଜସୁଖ, ରାଜ ଐଶ୍ୱର୍ଯ୍ୟ, ରାଜ ପୋଷାକ ସବୁ କିଛି ପରିତ୍ୟାଗ କରି ବାନପ୍ରସ୍ଥ ଜୀବନ ନେଇ ଯାଉଛନ୍ତି ରାମ ଠାକୁର ସହିତ ଅନୁଜ ଲକ୍ଷ୍ମଣ, ସଧର୍ମିଣୀ ଜାନକୀ, ଭାଇ ଲକ୍ଷ୍ମଣ ସାଙ୍ଗରେ ଯାଉଛି।
ହଁ। ହଁ।
ସେଇ ସମୟରେ ଆଜ୍ଞା ମହାମନୀଷୀ ବାଲ୍ମୀକି, ଆଦିକବି ବାଲ୍ମୀକି, ବାଲ୍ମୀକିଙ୍କର ଆଦି କାବ୍ୟ ରାମାୟଣ ଗୋଟିଏ ଶ୍ଲୋକ ପ୍ରମାଣ କଲେ।
ହଁ।
ଦେଶେ ଦେଶେ କଳତ୍ରାଣୀ, ଦେଶେ ଦେଶେ ଚ ବାନ୍ଧବା, ନଚ ଦେଶ ପଶ୍ୟାମି ମେ ଯତ୍ର ଭ୍ରାତା ସହୋଦର। ମହାମନୀଷୀ ବାଲ୍ମୀକି କହିଲେ, ଦେଶ ଦେଶରେ ମୁଁ ସ୍ତ୍ରୀ ଦେଖିଛି, ସ୍ତ୍ରୀ ମାନେ ସ୍ୱାମୀଙ୍କ ଧର୍ମ ପାଳନ କରନ୍ତି। ଦେଶେ ଦେଶେ ଚ ବାନ୍ଧବା, ବନ୍ଧୁମାନେ ବନ୍ଧୁକୁ ସହାୟତା କରନ୍ତି। କିନ୍ତୁ ଏମିତି ମୁଁ ଦେଶ ଦେଖିନି ଯୋଉଠି ଭାଇ ଭାଇ ପାଇଁ ଜୀବନ ଦଉଛି। ସେମିତିଆ ଜୀବନ ଦେବା ଭାଇ ହଉଛି ଲକ୍ଷ୍ମଣ, ଯେ ଭାଇଙ୍କୁ ସେବା କରିବାକୁ ବନବାସ କଷ୍ଟକୁ ବରଣ କଲା। ଚିନ୍ତାମଣି ମହାନ୍ତି, ମଧ୍ୟଯୁଗୀୟ କବି, ଭଦ୍ରକ ବାଲେଶ୍ୱରର କବି, ଗୋଟିଏ ପଦ ଲେଖିଦେଲେ। କହିଲେ, ବାବାରେ, ଭାଇ ଭାଇର ସମ୍ପର୍କକୁ ସମସ୍ତେ କେବେ ଅନୁଭବ କରନ୍ତି ନାହିଁ। ଭାଇ ଭାଇର ଅନୁଚିନ୍ତା, ଭାଇ ଭାଇର ମମତାକୁ ସମସ୍ତେ କେବେ ଅନୁଭବ କରିପାରନ୍ତି ନାହିଁ।
ସେଥିପାଇଁ ଗାଁ ଗାଁରେ କହନ୍ତିନି, ପଦାରେ ଯଦି କଳି କରିବ ସଙ୍ଗେ ଥିବ ଭାଇ, କ୍ଷୀର ଖାଇବାକୁ ହେଲେ ଘରେ ଥବ ଷଣ୍ଢ।
କହିଲା କଣ?
ଷଣ୍ଢ କ୍ଷୀର ଦିଏ?
ଷଣ୍ଢ କ୍ଷୀର ଦବନି? ଷଣ୍ଢ କ୍ଷୀର ଦବ?
ହେ!
ଯୋଉଠି ସିମେଣ୍ଟ ଗାଈ କ୍ଷୀର ଦେଇପାରିଲା, ତୁ ଷଣ୍ଢ କାହିଁକି ଦବନି?
ହଁ।
ବସ୍। ଚିନ୍ତାମଣି ମହାନ୍ତି କଣ କହିଲେ? ହେଲେ ଭାଇ ଠାରୁ ଭାଇ ମାନ ଅଭିମାନ ପ୍ରୀତି ଭାବ ପରାଭବ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଭାଇ ମଧୁରିମା ଭାଇ ଯେତକ କି ଅନ୍ୟ କି କେହି ବୁଝିବ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ବାଡ଼ିରେ ନାହାଲ ବେଲି ମୋ ଭାଇ।
ବାଡ଼ିରେ ଲାଲ ବେଲି ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଭାରିଜା ମୋହର ମରିଯିବାରୁ ମୁଁ ଶାଶୁକୁ ଦ୍ୱିତୀୟ
ହେଲି ଲାରେ ଲାରେ ଲା।
କଣ ବଜଉଛ?
ରାଜା।
କଣ ବଜଉଛ ତମେ?
ଆସିବ କୁଆଡ଼େ ଆଇଛି?
ହେ!
ବଜେଇବାକୁ ଆଇଛି, ସେ ବଜେଇବ।
ମୁଁ ନ କହିବା ପର୍ଯ୍ୟନ୍ତ ତା ଗୀତରେ ବଜେଇବନି।
ଆରେ, 19 ଟଙ୍କା ସିଏ ଦେବେ।
ହେଁ? ମୋ କଥାରେ ବଜେଇବୁନି?
ତୁ କର୍ମୀ ବୋଲି ଟିକେ ଆଗକୁ ବଢେଇ ଦଉଛି।
ବଜେଇବୁନି? କଟା ହବ ତୋର।
କାଟିବୁ?
ଆଉ କାଟିବି।
କଣ?
ପଇସା।
ତୁ ପଇସା କାଟିବୁ? ତୁ କିଏ କାଟିବାକୁ ପଇସା? ତୁ ପଇସା କାଟିବୁ?
ନାଇଁ, ଆପଣ।
ବହୁତ ସାହସ ହେଇଗଲାଣି ମହାନ୍ତି।
ନାଇଁ, ଆପଣ।
ତୁ ଗୋଟେ ପାପିଟା କିରେ?
ମୁଁ କାଇଁ ପାପି?
କଣ କହୁଛୁ ତୁ ମଞ୍ଚରେ?
କଣ କହିଲି? ଖୋଲା କଥା କହିଲି, ସତ କଥା କହିଲି।
ଖୋଲା କଥା କହିଲୁ?
ହଁ।
କଣ କହିଲୁ? ଶାଶୁକୁ ଦ୍ୱିତୀୟ ହବୁ?
ହଁ, ଆଉ କାହାକୁ?
ପାପି, ତୁ ନର୍କରେ ପଡିବୁ।
ଦେଖନ୍ତୁ ଆଜ୍ଞା, ମୋ ସ୍ତ୍ରୀ ମରିଗଲା ପରେ ତାଙ୍କ ଘରେ ଆଉ କିଏ ଥିଲା କହିଲ?
ଆଚ୍ଛା।
ମୋ ଶାଶୁର ମୋ ସ୍ତ୍ରୀ ରହୁଛନ୍ତି ଦି ଭଉଣୀ।
ହେ! ମା ଝିଅ ଆରେ ଦେଖିବାକୁ ଏକା ଭଳିଆ ହେଇଥିବେ।
ସେ ମରିଗଲା ପରେ ଆଉ ତାଙ୍କ ଘରେ କେହି ନାହାନ୍ତି, ଆଉ କଣ କରିବା?
ଆରେ ଫକୀରା, ଆରେ ଶାଶୁକୁ ନୁହଁ, ସେଇଟା ଶେଷୁକୁ।
ପାପି।
ଶେଷକୁ।
ଆରେ ଇଏ କଣ ମାଷ୍ଟର କିରେ?
ନାଇଁ, ଆମେ ଯେତେବେଳେ ଗ୍ରୁପ ହେଇକି ଆଖଡ଼ା କରୁଥିଲେ ପାଲା ସମୟରେ, ସେଦିନଠୁ ପରା ମୋ ରେପ ଖାତାରେ ଲେଖା ହେଇଥିଲା।
ଆଚ୍ଛା।
ପୁଣି କହିଲା।
ଘୋଷି।
ଇରେ, ସେଟା ରଫ ଖାତା।
କୋଉ ଖାତା?
ରଫ ଖାତା।
ହଁ, ମୁଁ ସେଇ ରେପ ଖାତା ତ।
ଆରେ ରଫ ଆଉ ରେଫ ତୁ ଜାଣିପାରୁନୁ?
ବସ୍।
ସିଏ ଜାଣୁଛି ମାମୁଁ ତୋର, ଆଉ ତୁ କେମିତି?
ଏଇ ବସ୍, ଅପଦାର୍ଥ କୋଉଠିକାର। ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ। ଆଜି ଭାଇ ଭାଇର ମାନ ଅଭିମାନକୁ ଭାଇ ହିଁ ବୁଝିପାରେ।
ଆଜି
ଚିନ୍ତାମଣି ମହାନ୍ତି କହିଲେ ଭାଇ ଭାଇର ସମ୍ପର୍କକୁ ଅନୁଭବ କରି ମାଲ ଲକ୍ଷ୍ମଣ।
ହଁ।
ଆଜି ଭାଇ ସାଙ୍ଗରେ 14 ବର୍ଷ ବନକୁ ଯାଉଛନ୍ତି।
ଏ।
ସୀତା ଠାକୁରାଣୀ ଗଲେ, ହେଲେ ସହଧର୍ମିଣୀ ସିଏ, ଧର୍ମ କାର୍ଯ୍ୟର ଅନୁଗାମୀ ସ୍ୱାମୀଙ୍କ ସହିତ।
ଆଚ୍ଛା।
ରାମ ଲକ୍ଷ୍ମଣ ସୀତା ଚାଲି ଆସୁଛନ୍ତି। ମାଙ୍କୁ ପ୍ରଣାମ କଲେ।
ବେଶ।
ସମସ୍ତଙ୍କୁ ପ୍ରଣାମ ସାରି ଆସିବା ସମୟରେ କୈକେୟୀ କୌଶଲ୍ୟା ଗୋଟିଏ ପଦ କଥା କହିଲେ, ମା, ଗୋଟେ ନୈତିକ ଶିକ୍ଷା, ସ୍ୱାମୀର ସାମର୍ଥ୍ୟ ଭିତରେ ଗୋଟେ ସ୍ତ୍ରୀ ମାଗିବା ଦରକାର।
ଆଚ୍ଛା।
ଯଦି ଗୋଟେ ସ୍ତ୍ରୀ ସ୍ୱାମୀଙ୍କର 5 ଟଙ୍କା ରୋଜଗାର, ସବୁ ମା ମାନେ ମନେ ରଖ, 10 ଟଙ୍କାର ଜିନିଷ ମାଗିବ, ସ୍ୱାମୀ ସେ ଜିନିଷ ସ୍ତ୍ରୀକୁ ନ ଦେଇପାରେ, ସେତେବେଳେ ତାର ସାଂସ୍କୃତିକ ମୃତ୍ୟୁ ହୁଏ।
ଆଚ୍ଛା।
ତାର ନୀତିଟା ମରିଯାଏ।
ବେଶ।
ତେଣୁ ସୀତା ଠାକୁରାଣୀକୁ କହିଲେ ଯେ ବିପିନରେ ପିନ ପୁର ଯା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ ହେ।
ଏ।
ବନ ମଧ୍ୟରେ ପିନ କହିଲେ ପୃଥୁଳ, ଉର କହିଲେ ବକ୍ଷ।
ଆଚ୍ଛା।
ପୃଥୁଳ ବକ୍ଷ ହଉଛି ମା ପୃଥିବୀଙ୍କର।
ବେଶ।
ଯା ବର୍ଗେଜ ଆକାର, ବର୍ଗେଜ ଅର୍ଥାତ ଜାତ ବା ଜନ୍ମ, ଆଦି ଆକାର ଦିଆଗଲା, ଆକାରଙ୍କ ସ୍ତ୍ରୀଲିଙ୍ଗ। ହେ ପୃଥିବୀ କନ୍ୟା ସୀତା, ବନ ମଧ୍ୟରେ ଅପୂର୍ବ ଦ୍ରବ୍ୟ ତୁ ମାଗିବୁ ନାହିଁ। ଏଇ କଥା କହିଦେଲେ। ସୀତା ଠାକୁରାଣୀ ଶାଶୁଙ୍କ ପାଦ ଛୁଇଁ ଚାଲିଗଲେ। କହୁଛି କିଏ? ରାବଣ ଦେବର୍ଷିଙ୍କ ଆଗରେ କହୁଛି।
ବେଶ।
ବ୍ରହ୍ମଦର୍ଶୀ ରାବଣ କହୁଛି, ଜେଜେ, ମୁଁ ସୀତାଙ୍କୁ ଚୋରି କରିନି।
ଆଜ୍ଞା।
ବନବାସକୁ ବରଣ କରି ଆଣିଲେ ଆଜ୍ଞା। ବନ ମଧ୍ୟରେ ରହିଲେ। ଦିନ ପରେ ଦିନ ଗଲା, ଏ ବନବାସରେ କଟିଲା।
ଧନ ମାଳିରେ ଥାଳିରେ
ରାମ ଲକ୍ଷ୍ମଣ ଜାନକୀ
ଧନ ମାଳିରେ
ପୁଷ୍ପ ଉଦ୍ୟାନ ଗଲେ ଦେଖି। ଏ ଲକ୍ଷ୍ମଣ ବିଶ୍ରାମ କଲେ, ରାମ ସୀତା ଯେ ଆଗକୁ ଗଲେ। ସୀତା କାନ୍ତି ଅନୁଭବ କଲେ,
ଥାଳିରେ
ବିଶ୍ରମିବା ଇଚ୍ଛା କଲେ। ରାମକୁ ଯେ ସୀତା ରାଇ ବିଶ୍ରାମ କରିବି ସାଇ। ରାମ ଆରୋହିଲେ ପଥ।
ଧନ ମାଳିରେ।
ନାଲିଆ ବୋତଲ ତ ମନକୁ ଯାହା ହଉଛି।
କାଳିଆ ବୋତଲ ଉପରେ କାଳିଆ ଠିପି।
ବସ୍ ତୁ ବେଇକିରି ନାଲି ବୋତଲ। ଆଜ୍ଞା, ଏ ବୋତଲ ଅଭ୍ୟାସ ସେ କାହିଁ କରିଛି?
କାଇଁ କଣ ଖରାପ ହେଇଛି?
କାହିଁ କରିଛି ବୋତଲ ଅଭ୍ୟାସ? ମାଲୋ, ଆପଣ ମାନେ ସବୁ ବର୍ତ୍ତମାନ ସମୟରେ ପୁରୁଷ ନାରୀ ମାନଙ୍କ କାମ କରିବା, ନାରୀ ପୁରୁଷ ମାନଙ୍କ କାମ କରିବା।
ଏଇ।
ଆପଣ ମାନେ ଚାକିରି ବାକିରି କଲେ, ପିଲାକୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇଲେ।
ଯୋଉ ଶାଶୁ ମନ୍ଦିରକୁ ଛାଡ଼ିଲେ।
ଶିଶୁ ମନ୍ଦିରକୁ ଛାଡ଼ିଲେ, ଇଂଲିଶ ମିଡିୟମ ସ୍କୁଲରେ ବି ପାଠ ପଢେଇଲେ। ବାପା କଣ କଲେ ନା, ମା ତ ଯାଇଛି ନା ଚାକିରିକୁ, ପିଲାକୁ କଣ କଲେ ନା, ଛୋଟ ବେଳୁ ଇଏ ତ ମା ସ୍ତନ୍ୟପାନ କରିପାରିଲେନି, ବୋତଲ ପିଆଇଲେ।
ନାଇଁ ନାଇଁ।
ଛୁଆ ଯେତେବେଳେ କାନ୍ଦିଲା, ବାପା ଦେଲେ ବୋତଲ।
ନାଇଁ, ଛୁଆ ଯେତେବେଳେ କାନ୍ଦିଲା ତାର ବାପା ଟିକେ ବୁଝେଇ ଦବ। ମତେ କହୁନ, ମୁଁ କହିଦେବି।
କଣ ବୁଝେଇବ?
ମାନେ ଛୁଆ ଯେତେବେଳେ କାନ୍ଦୁଛି, ବାପା ତ ଛୁଆକୁ ଧରିଛି, ମା ତ ନାଇଁ, ଡ୍ୟୁଟିରେ ଯାଇଛି।
ଆଚ୍ଛା।
ବାପା ସେଇଠି କହୁଛି।
କଣ?
ହଲା ଧୋରେ ବାଇଆ ଧୋ।
ଏଇ।
ଧୋରେ ବାଇଆ ଧୋ, ଆରେ ଧୋରେ
ବାଇଆ ଧୋ।
ଆହା ଧୋରେ
ବାଇଆ ଧୋ।
ତୋ ମା ଯାଇଛି ଅଙ୍ଗନବାଡ଼ିକୁ, ଚୁଚୁମା ଭିଡ଼ିକି ଶୋ।
ହେଇ।
ମୁଁ କହିଲି ବାପାର ଅନୁଭବ ଅଛି କଣ ବୋଧେ, ପିଲାକୁ ବୁଝେଇଛି, ଭଲ କଥା ଏଠି କହିବ ଆଉ ବସ୍।
ନା, ସେ ଭୁଲ କହିଲା।
ଜ୍ଞାନ ଦେଖିଲେ ହବ ନା।
ମା ଗଲେ।
ବାପା କହିଲା, ତୋ ମା ଆଉ ଅଛି?
ଏଇ।
ଆଉ ଅଛି ଯେ ଖାଇବ, ଚୁଚୁମା ଅଛି, ଭିଡ଼ିକି ଶୋ।
ଏଇ।
ବସ୍। କାହିଁ ସେମିତି ଅପରାଧ ଗୁଣ ହଉଛୁ?
ମୁଣ୍ଡକୁ ମାନିବାକୁ ପଡିବ ଆଜ୍ଞା।
ଏ ପୁଅ, ଏ ମୁଣ୍ଡକୁ ଢାବା ବାଲା ମାଗୁଛି ରେ।
ବାପା ଦେଲେ ବୋତଲ, ଛୁଆ ବୋତଲ ପିଇଲେ, ଇଂଲିଶ ମିଡିୟମ ସ୍କୁଲରେ ପଢିଲେ। ମମି କହିଲେ, ଡାଡି ମମି ଡାକିଲେ, ବାଏ ବାଏ। ସ୍କୁଲ ଗଲାବେଳେ ପିଲାଙ୍କୁ କହିବେ ବାଏ ବାଏ। ପିଲା ବଡ ହେଲେ ବୋତଲ ଅଭ୍ୟାସ ଅଛି। ଛୁଆ ବେଳେ ବୋତଲରେ ପିଉଥିଲେ ଧଳା ପାଣି, ବଡ ହେଲେ ପିଇଲେ ନାଲି ପାଣି। ଛୁଆ ବେଳେ କହୁଥିଲେ ବାଏ ବାଏ। ଡାଡି ମମି ଯଦି ନାଲି ପାଣି ପିଇବା ପାଇଁ ବାରଣ କଲେ, ଗାଲରେ ଲଗେଇଲେ ଠାଏ ଠାଏ। ତେଣୁ ଇଏ ହଉଛି ପିଲାବେଳର ସଂସ୍କାର। ବସ୍, ପିଲାବେଳର ସଂସ୍କାର ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ। ରାମ ଲକ୍ଷ୍ମଣ ସୀତା ଚାଲିଗଲେ, ବନବାସରେ ସମୟ କଟଉଛନ୍ତି। ଲକ୍ଷ୍ମଣ ଅଛନ୍ତି ଅନତି ଦୂରରେ, ରାମ ସୀତା ଟିକେ ଆଗକୁ ଚାଲିଗଲେ।
ପୁଷ୍ପ ଉଦ୍ୟାନ ପରିଭ୍ରମଣ କରୁଛନ୍ତି। ସୀତା କହିଲେ, ସ୍ୱାମୀ, ମୁଁ ଟିକେ କ୍ଳାନ୍ତି ଅନୁଭବ କରୁଛି, ବିଶ୍ରାମ କରିବାକୁ ଚାହୁଁଛି।
ହଁ। ବେଶ।
ରାମ ବସିଗଲେ।
ଆଚ୍ଛା।
ସୀତା ରାମଙ୍କର ଜାନୁ ଉପରେ ମୁଣ୍ଡ ରଖିକି ଶୟନ କଲେ।
ହଁ। ବେଶ।
ଏହି ସମୟରେ କେଉଁଠୁ ଗୋଟେ କାକ ଥିଲା, ସୀତାଙ୍କୁ ଚଞ୍ଚୁ ଦ୍ୱାରା ଆଘାତ କରି ଚାଲିଗଲା।
ହଁ। ଆଚ୍ଛା। ବେଶ।
ବାଲ୍ମୀକି କହିଲେ, ଏ କାକ ହଉଛି ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ, ଯେ କି ଇନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ଆସିଥିଲା।
ହଁ। ହେଇ।
କିନ୍ତୁ ଦକ୍ଷିଣ ଭାରତୀୟ କିମ୍ବଦନ୍ତୀ କଙ୍କ ରାମାୟଣ କହୁଛି, ଇଏ ହଉଛି ରାବଣ, ରାମଙ୍କୁ ଦର୍ଶନ କରିବାକୁ ଆସିଥିଲା।
ହଁ। ଆଚ୍ଛା। ବେଶ।
ରାବଣ ହଉଛି ରାମଙ୍କର ପରମ ଭକ୍ତ।
ଆଚ୍ଛା।
ପ୍ରଭୁ ଦର୍ଶନ କରିବା ପାଇଁ କାକ ରୂପରେ ଛଦ୍ମବେଶରେ ଆସିଥିଲେ।
ହଁ। ଆଚ୍ଛା।
ଆଜ୍ଞା, ଯଦି ଦକ୍ଷିଣ ଭାରତୀୟ କିମ୍ବଦନ୍ତୀ ଅନୁସାରେ ବା କଙ୍କ ରାମାୟଣ ନୀତି ଅନୁସାରେ ରାବଣ କାକ ରୂପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲା, ତାହେଲେ ସୀତାଙ୍କୁ ଚଞ୍ଚୁ ଦ୍ୱାରା ଆଘାତ କଲା କାହିଁକି?
ହଁ। ବେଶ। ଆଚ୍ଛା। ଏଇ।
କାରଣଟା କଣ?
କଣ?
ରାବଣ ହଉଛି ବ୍ରହ୍ମଦର୍ଶୀ ବ୍ରାହ୍ମଣ।
ଆଚ୍ଛା।
ବିଶ୍ରବା ଋଷି ଏବଂ ନିକଷାଙ୍କ ପାଖରୁ ଜନ୍ମ।
ହଁ।
ବ୍ରହ୍ମ ଜ୍ଞାନ ରାବଣ ଜାଣିଲା, କହିଲା ମୋ ସୀତା ଠାକୁରାଣୀ ଲକ୍ଷ୍ମୀଙ୍କ ଅବତାର।
ଆଚ୍ଛା।
ସତୀ ତ ସତୀ, ପୁଣି ମୋ ମା ହଉଛି ପରମା ମହାସତୀ।
ବେଶ।
ଗୋଟେ ସତୀ ନାରୀ କେବେ ସ୍ୱାମୀଙ୍କ ଜାନୁ ଉପରେ ମୁଣ୍ଡ ରଖି ଶୟନ କରିବନି।
ହଁ। ନା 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 ନା।
ଶକ୍ତି ନାହିଁ ନା।
ସ୍ୱାମୀଙ୍କ ପାଦ ତଳ ବିଶ୍ରାମ ସ୍ଥଳ,
ବିଶ୍ରାମ ସ୍ଥଳ ଏବେ ବିଶ୍ରାମ ସ୍ଥଳ,
ସ୍ୱାମୀର ପଦ ସେବା କର୍ତ୍ତବ୍ୟ ମୂଳ,
କର୍ତ୍ତବ୍ୟ ମୂଳ ଏବେ କର୍ତ୍ତବ୍ୟ ମୂଳ।
ସ୍ୱାମୀଙ୍କର ପାଦ ତଳେ ନାରୀର ବିଶ୍ରାମର ସ୍ଥଳ।
ବେଶ।
ସ୍ୱାମୀଙ୍କ କୋଳରେ ଶୟନ କରିବ, ସ୍ୱାମୀଙ୍କ ପାଦ ତଳେ ଶୟନ କରିବ।
ହଁ। ଆଚ୍ଛା।
ସ୍ୱାମୀଙ୍କର ପାଦ ସେବା ହଉଛି ନାରୀର କର୍ତ୍ତବ୍ୟର ମୂଳ।
ହଁ।
ତେଣୁ ସତୀ ନାରୀ କେବେ ମା ସ୍ୱାମୀଙ୍କ ଜାନୁ ଉପରେ ମୁଣ୍ଡ ରଖି ଶୟନ କରିବନି।
ନା ନା।
ତାହେଲେ ଇଏ ମୋ ମା ଠାକୁରାଣୀ ନୁହଁ, ଇଏ ମୋ ମା ସୀତା ନୁହଁ।
ଏଇ।
ତେଣୁ ଇଏ କିଏ?
ଇଏ ସେ
ଇଏ ନିଶ୍ଚିତ କୋଉଠି ମାୟା ଶକ୍ତି। ୟାକୁ ମୁଁ ମୋ ପ୍ରଭୁଙ୍କ ପାଖରେ ରଖିବିନି, ୟାକୁ ମୁଁ ହରଣ କରି ନେଇଯିବି।
ନା। ବେଶ।
ଅବଶ୍ୟ ସୀତାଙ୍କୁ ଅପହରଣ କରିବା ନେଇ, ଏଇ ପ୍ରସଙ୍ଗ ନେଇ ଅନେକ ଲେଖା, ଅନେକ କବିଙ୍କର ମତାମତ ଅଛି।
ହଁ। ଆହା। ଆଚ୍ଛା। ହଁ। ଆଚ୍ଛା।
ଯଦି ବାଦପାଲା ହେଇଥାନ୍ତା ଆମେ ସମୀକ୍ଷା କରିଥାନ୍ତେ, କିନ୍ତୁ ଆମ ପାଖରେ ସମୀକ୍ଷା କରିବା ପାଇଁ ଏତେ ଶକ୍ତି ନାହିଁ।
ବେଶ। ନା।
କହିଦଉନ ଆର ବର୍ଷ ବାଦପାଲା କରିବେ, ଆମେ ବି ଆସିବା।
ଆରେ ସେ କୋଉ ଭିନ୍ନେ, ଏ କୋଉ ଭିନ୍ନେ।
ଆରେ ବାବା, ବାଦପାଲା ହବ ଯେ, ବାଦପାଲାଟା ପାଲା ଭଳିଆ ହେଲେ ହବ ନା ଆଉ।
ହଁ।
ଏମିତି କଣ ପାଲା ହବ? ସମକକ୍ଷ ଗାୟକ ହେଇଥିବେ, ସମକକ୍ଷ ଜ୍ଞାନ ଥିବ, ତାପରେ ଯାଇ ବାଦପାଲା ହବ।
ହଁ। ହଁ।
ତେଣୁ ପଣ୍ଡିତ ଛାଡ଼, ସେ କଥାକୁ ଆମେ ଯିବା ନାହିଁ।
ହଁ।
ଆଜି ଦକ୍ଷିଣ ଭାରତୀୟ କିମ୍ବଦନ୍ତୀ ଅନୁସାରେ ରାବଣ ଚିନ୍ତା କରୁଛି, ଇଏ କିଏ ନା ମୋ ମା ସୀତା ନୁହଁ, ଇଏ ଜଣେ ମାୟା ଶକ୍ତି, ଏଇ ସୀତାକୁ ମୁଁ ଅପହରଣ କରିବି।
ହଁ। ଆଉ? ହଁ।
ତେଣୁ ମାରିଚକୁ ପଠେଇଲା।
ବେଶ।
ମାରିଚ ସୁବର୍ଣ୍ଣ ମୃଗ ହେଇକିରି ଗଲେ।
ହଁ।
ସୀତା ଠାକୁରାଣୀ ମାଗିଲେ, ବୀଣା ଦିନା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା।
ହଁ।
ଶାଶୁଙ୍କ ପାଦ ଛୁଇଁ କହିଥିଲେ, ଅପୂର୍ବ ଦ୍ରବ୍ୟ ମାଗିବେନି।
ବେଶ। ହଁ।
ଆଜ୍ଞା, ସୁନା ଅପୂର୍ବ ନୁହେଁ, ସୁନାର ମୃଗଟା ହଉଛି ଅପୂର୍ବ।
ଆଇ।
ସତ୍ୟକୁ ଭୁଲିଗଲେ। ରଘୁବଂଶର ବୋହୂ ସିଏ, ସତ୍ୟକୁ ଭୁଲିଯିବା କଣ ଉଚିତ? ଆପଣ ସନ୍ଥ ତୁଳସୀ ଦାସ, ରାମାନନ୍ଦୀ ସମ୍ପ୍ରଦାୟର କବି, ଗୋଟିଏ ପଦ ଲେଖିଦେଲେ, ରଘୁକୁଳ ରୀତି ସଦା ଚଳି
ଏଇ।
ପ୍ରାଣ ଯାଏ ପର ବଚନ ନ ଯାଏ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରଘୁବଂଶର ପରମ୍ପରା କହୁଛି, ପ୍ରାଣ ଜୀବ ହେଲେ ବାକ୍ୟ ଜୀବନୀ। କୁଳବଧୂ ଭାବରେ, କୁଳବଧୂ ହିସାବରେ କୂଳ ମର୍ଯ୍ୟାଦାକୁ ସମ୍ମାନ ଦେବା ସୀତାଙ୍କର କର୍ତ୍ତବ୍ୟ।
ଏ। ଆଚ୍ଛା।
ବାବା, ହଁ ନା ନାହିଁ?
ହଁ।
ସମ୍ମାନ ଦେଇପାରିଲେ?
ନା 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 ନା।
ଶାଶୁ କହିଥିଲେ, ଅପୂର୍ବ ଦ୍ରବ୍ୟ ମାଗିବୁନି।
ହଁ। ନା।
ସୁନା ମୃଗ ପ୍ରତି ଲୋଭାସକ୍ତ ହେଇଗଲେ।
ହଁ।
ଯିଏ ପ୍ରକୃତ ଠାକୁରାଣୀ ସେ କଣ ଜାଣିପାରିଲେନି ଏ ମାୟାକୁ?
ଏ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।